ଭାରତର ପ୍ରଥମ ମହିଳା ଅଧିକାରୀ ଭାବେ ସମ୍ମାନଜନକ ପୁରସ୍କାର ପାଇଛନ୍ତି ଆଠଗଡ଼ର ପୂର୍ବତନ ଡିଏଫ୍ଓ ସସ୍ମିତା ଲେଙ୍କା, ଯିଏ ବର୍ତ୍ତମାନ ଉପବନ ସଂରକ୍ଷକ ହିସାବରେ କାମ କରୁଛନ୍ତି। ଏସିଆ ପରିବେଶ ପ୍ରବର୍ତ୍ତନ ସମ୍ମାନ ଯାହା ତାଙ୍କୁ ମିଳିଛି ଆନ୍ତର୍ଜାତୀୟ ସ୍ତରରେ, ପାଙ୍ଗୋଲିନ୍ ରାକେଟକୁ ଧରିବାରେ ଯେଉଁ ତାଙ୍କର ସଫଳତା ଥିଲା, ସେ ସଫଳତା ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ମୋ ସହିତ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେତେ ଖୁସି ବର୍ତ୍ତମାନ ଆପଣ?
ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ଏତେ କଷ୍ଟ କରି ଗୋଟେ କାମ କରୁଥିଲୁ, ତ ଗୋଟେ ଆନ୍ତର୍ଜାତିକ ଯେତେବେଳେ ସମ୍ମାନ ମିଳୁଛି, ନିହାତି ଖୁସି ଲାଗୁଛି। କାରଣ ଓଡ଼ିଶାର ଗୋଟେ ଝିଅ ହେଇକି ଯେଉଁ ପାଇବା, ଏତେ ବଡ଼ ଗୋଟେ ଆୱାର୍ଡ଼ ପାଇବା ଗୋଟେ ବହୁତ ବଡ଼ ଗର୍ବର ବିଷୟ। ମୋତେ ନିଜକୁ ବହୁତ ଅନର୍ ଫିଲ୍ ହେଉଛି। ମୁଁ ବହୁତ ଧନ୍ୟବାଦ ଦେଉଛି ସେଇମାନଙ୍କୁ, ଯେଉଁମାନେ ମୋତେ ଏଥିରେ ବହୁତ ସହଯୋଗ କରିଥିଲେ ଆଉ ଆମେ ଏତେ ବଡ଼ ଗୋଟେ ସଫଳ ପାଇପାରିଛୁ।
ଆଜ୍ଞା ମ୍ୟାଡ଼ାମ୍, ଯଦି ଦେଖିବା ଆଠଗଡ଼ରେ ଆପଣ ଯେତିକି ଦିନ ରହିଲେ, ଗୋଟେ ଯେଉଁ ଚୋରା ରାକେଟ୍ ଥିଲା ପାଙ୍ଗୋଲିନ୍କୁ ନେଇକି ଏବଂ ଏ ସବୁଠୁ ନିରୀହ ଜନ୍ତୁଟିଏ ଏବଂ ୟାକୁ ଭାରତରେ ୟାର ବେସିକାଲି ଚୋରା ରାକେଟ୍ ଚାଲିଥିଲା ଏବଂ ତାକୁ ଆପଣ ଧରିବାରେ ସଫଳ ହେଲେ। ତା ସହିତ ଗଜବନ୍ଧୁ ଆରମ୍ଭ କଲେ, ଗଜରାଜମାନଙ୍କର ସୁରକ୍ଷା ପାଇଁ ଚିନ୍ତା କଲେ ବାମ୍ବୁ ଗଛ ଲଗେଇକି ଏବଂ ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ ଏଇ ସେକ୍ଟରରେ। କେତେ ସହଯୋଗ ମିଳୁଥିଲା ସବୁ କ୍ଷେତ୍ରରୁ ଏବଂ ବେସିକାଲି କେଉଁମାନେ ଆପଣଙ୍କୁ ସପୋର୍ଟ ଦେଉଥିଲେ?
ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା ଗୋଟେ କାମ କରେ, ତା ପାଇଁ ଗୋଟେ ରାସ୍ତାଟା ବହୁତ କଠିନ ହୋଇଥାଏ। କାରଣ ଆମର ସମାଜ ଆଉ ଆମ ସୋସାଇଟି ଗୋଟେ ମହିଳାକୁ ଗୋଟେ ଯେତେବେଳେ ପୋଲିସ ହଉ ବା ବନ ବିଭାଗ ହଉ, ଏଠାରେ ସହଜରେ ମାନେ ଆକ୍ସେପ୍ଟ କରିପାରନ୍ତିନି ଯେ କ୍ରିମିନାଲ୍ ଗୋଟେ କେମିତି କ୍ରାଇମ୍ରେ କେମିତି କାମ କରିବ, ଏଇଟା କରିବ। ବହୁତ କଷ୍ଟ ତ ଥିଲା ନିଶ୍ଚିତ। କି ସହଯୋଗ କହିବାକୁ ହେଲେ ନିଜକୁ ବହୁତ ସେଥିପାଇଁ ଡେଡିକେସନ୍ ନିଜକୁ କରିବାକୁ ହୁଏ, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲି ରହିବାକୁ ହୁଏ। ଇଭିନ୍ ମୋର ଯେଉଁ ଟିମ୍, ତା ଯେଉଁମାନେ ସବୁ ଥିଲେ, ଭଲ ଭଲ ଟିମ୍ ଆମେ ଗୋଟେ ତିଆରି କରିଥିଲୁ ଏସବୁ କାମ କରିବା ପାଇଁ, ଯେଉଁମାନେ କି କରିକି ବହୁତ ରେଡ଼୍ ବହୁତ ହେଇଥିଲା। ଯେମିତି ଦେଖିବେ ଆପଣ, ଗୋଟେ ବଡ଼ ହାତୀ ମାଫିଆ ଯେଉଁ ଧରା ହେଇଥିଲା, 20ଟା ହାତୀ ଶିକାର କରିଥିଲା, ତାକୁ ଆମେ ବି ଧରିପାରିଥିଲୁ। ଆଉ ପାଙ୍ଗୋଲିନ୍ର ତ ଚାଲାଣ ଯେଉଁଟା ଗୋଟେ ବଡ଼ ଗୋଟେ ରାକେଟ୍ ବି ହେଲା। ତା ସାଙ୍ଗରେ ଆଠଗଡ଼ ଡିଭିଜନ୍ ଯେଉଁଟା ଥିଲା, ସେଇଟା ହାତୀ ଆଉ ମଣିଷ ଲଢ଼େଇ ପାଇଁ ଗୋଟେ ଫେମସ୍ ଥିଲା ବୋଲି ଆପଣ ଜାଣୁଥିବେ। କିନ୍ତୁ ଆମେ ଯେତିକି ତା କଲୁ, ସଚେତନତା କଲୁ, ଗୋଟେ ଆଠଗଡ଼ କଲୁ, ମାନେ ଗଜବନ୍ଧୁ ତ ସ୍କିମ୍ ଗୋଟେ ଚାଲୁଥିଲା ଯେଉଁଟା ସରକାରଙ୍କର, ତା ସହିତ ହାତୀ ସାଥୀ ବାହିନୀ ଗୋଟେ ତିଆରି ହେଇଥିଲା। ସେଇଟା ହେଉଛି ଭଲେଣ୍ଟିୟର ମାନେ ଲୋକମାନେ, ଯେଉଁ ଛାତ୍ରଛାତ୍ରୀମାନେ ସବୁ ଆସୁଥିଲେ, ମହିଳାମାନେ ବିଭିନ୍ନ ଆସିଥିଲେ, ଶିକ୍ଷକମାନେ, ଏଇସବୁ ଲୋକମାନେ ସେଥିରେ ସବୁ ଅଂଶ ନିଜେ ନିଜେ ଭଲେଣ୍ଟିୟର କରୁଥିଲେ। ଆମେ ସବୁ କ'ଣ କରୁଥିଲୁ, ମୁଁ ନିଜେ ଆଉ ମୋ ଷ୍ଟାଫ୍ ମାନେ ଆଉ ସବୁ ଝିଅମାନେ, ଏମାନେ ଗାଁ ଗାଁ ବୁଲି, ପ୍ରତି ଗାଁରେ ଆମେ ବୁଲିକି ଗୀତ ଗାଇକି ଲୋକଙ୍କୁ ସଚେତନ କରୁଥିଲୁ, ମାନେ ହାତୀ କେମିତି ଆମର ପାଇଁ ଉପକାରୀ, ଆମେ କେମିତି ହାତୀମାନଙ୍କୁ ଆମେ ଏମିତି ହଇରାଣ କରୁଛେ, ଏଇଟା କରୁଛେ। ତ ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗୁଥିଲା। କାରଣ ଦେଖନ୍ତୁ, ସଚେତନତା ସମସ୍ତେ କରୁଛନ୍ତି। ଆମେ ସଚେତନ କରିବୁ, ଭାଷଣ କରିବୁ, ଏଇ ଯେଉଁ ଦେବୁ, ସେଇଟାକୁ ଲୋକ ପସନ୍ଦ କରିବେନି। କିନ୍ତୁ ତାଙ୍କ ଗାଁରେ ଯେତେବେଳେ ଗଲୁ, ବୁଲିଲୁ, ବହୁତ ଲୋକ ବାହାରିଲେ ଛାତ ଉପରୁ, ସ୍ତ୍ରୀ ଲୋକ, ପିଲା ପିଲା ସବୁ ଆସିଯାଆନ୍ତି। ତେଣୁକରି ସେ ଗାଁରେ ଗୋଟେ ଯେମିତି କହନ୍ତିନି, ସେ ଗୀତଟା ଗୋଟେ ଫେମସ୍ ଗୀତ ହେଇଯାଇଥିଲା। ତେଣୁ ଏଇ ପ୍ରକାର ଯଦି ଆମେ ଲୋକଙ୍କ ମନକୁ ଜିଣିବା, ଲୋକଙ୍କ ପାଖକୁ ଯିବା। ଆଉ ଗୋଟେ କଥା ମୁଁ ସବୁବେଳେ କହି ଆସୁଛି, ଆପଣ ନିଜର ଯେଉଁ ଅଧିକାରୀ ଯେଉଁ ଭାବ, ଯେଉଁ ଗର୍ବ ଅଛି, ସେଇଟାକୁ ତ୍ୟାଗ କରିବା ଦରକାର। ଯେତେ ବଡ଼ ଅଫିସର ହଉ, ସମସ୍ତେ ହେଉଛନ୍ତି ଆମେ ପବ୍ଲିକ୍ ସର୍ଭାଣ୍ଟ, ଲୋକଙ୍କ ସେବା ପାଇଁ ରହିଛୁ, ଏଇଟା ଭାବିବା କଥା। ଭାବିକି ଯଦି ତାଙ୍କ ପାଖରେ ଯିବା, ତାଙ୍କ ସାଙ୍ଗରେ ଆମେ ତଳେ ବସିପାରିଲୁ, ସମାନ ହେଇ ଯାଇପାରିଲୁ, ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ। ଏଇଟା ହେଉଛି ମୂଳ ମନ୍ତ୍ର। ଏଇ କଥାଟା ଯଦି ଆମେ କରିପାରିବା, ତାହେଲେ ନିଶ୍ଚୟ ସଫଳ ହେବା।
ଆଜ୍ଞା, ମୁଁ ଟିକେ ବାମ୍ବୁ ଟପିକ୍କୁ ଆସିବି, କାରଣ ଇଏ ମଧ୍ୟ ଭାରତରେ ପ୍ରଥମ ଥର ପାଇଁ ଆପଣ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କଲେ, ଯେଉଁଟା ଭାରତ ସର୍ବଭାରତୀୟ ସ୍ତରରେ ଅନ୍ୟ ଜାଗାରେ କିଛି କିଛି ଜାଗାରେ ସଫଳ ହେଉଥିଲେ। ଆସାମ ଏବଂ କେରଳ, ନାଗାଲାଣ୍ଡ ଏ ସାଇଡ଼୍ରେ ଯେତେବେଳେ ହେଉଥିଲା, ସେତେବେଳେ ଓଡ଼ିଶାରେ ୟାକୁ ନେଇକି ପରିକଳ୍ପନା ବି କରିନଥିଲେ। ହଠାତ୍ ଏ ଚିନ୍ତାଧାରା କେମିତି ମନକୁ ଆସିଥିଲା ଏବଂ ତା'ର ସଫଳତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାମ୍ବୋ ସିଡ଼୍ ବଲ୍ ଗୋଟେ ବହୁତ ସୁନ୍ଦର ଜିନିଷ। ସବୁବେଳେ ଦେଖନ୍ତୁ, ଆମେ ଟ୍ରାଡ଼ିସନାଲ୍ ଜିନିଷ ଛାଡ଼ିକି ଯଦି ସୁନ୍ଦର ସୁନ୍ଦର ଯେଉଁ ଉପାୟ, ଅଭିନବ ଉପାୟ ଆମେ ଅଛି, ତାକୁ ଗ୍ରହଣ କରିବା, ନିଶ୍ଚୟ ଆମେ ସେଥିରେ ସକ୍ସେସ୍ ପାଇବା। ଆମେ ପ୍ଲାଣ୍ଟେସନ୍ କରୁଛେ, ହୁଏତ ବାମ୍ବୋ ପ୍ଲାଣ୍ଟେସନ୍ ବି କରୁଛେ, କାରଣ ହାତୀ ହେଲା ବା ଜନ୍ତୁଜନ୍ତା ହେଲା, ସେ ବାଉଁଶ ଗଛର ପତ୍ର ଖାଇବାକୁ ବହୁତ ଭଲ ପାଉଛନ୍ତି। ତେଣୁକରି ବାମ୍ବୋ ଗଛ ପୁରା ଦରକାର ହେଉଛି। ଜଙ୍ଗଲ ଯଦି ବାମ୍ବୋ ଜଙ୍ଗଲ ଆମେ ସୃଷ୍ଟି କରିଦେବା, ହାତୀମାନେ ସେଇ ଜଙ୍ଗଲରେ ଖାଇବାକୁ ପାଇବେ, ସେ ଭିତରେ ତ ରହିବେ, ଆଉ ସେମାନେ ମଣିଷର ଯେଉଁ ଅଛି ଜନବସତି, ସେଇକୁ ଆସିବେ ନାହିଁ କି ଏତେ କ୍ଷତି କରିବେ ନାହିଁ। ତେଣୁକରି ବାମ୍ବୋ ସିଡ଼୍ ବଲ୍ ଗୋଟେ ଏମିତି ଗୋଟେ ଟେକ୍ନୋଲୋଜି, ଶୁଣନ୍ତୁ ଆପଣ, ସ୍ୱଳ୍ପ ଖର୍ଚ୍ଚ ବା।
ବା ଇଭିନ୍ ଆପଣ ଯଦି ଖାଲି ଟିକେ ଇଚ୍ଛା ଶକ୍ତି ଆପଣଙ୍କର ଦରକାର, ଆପଣ ଯଦି ବାମ୍ବ ମଞ୍ଜି ନେଇ ଆସିପାରିଲେ ଡିପାର୍ଟମେଣ୍ଟରୁ, ମଞ୍ଜି ଶାଳିଆ ବାମ୍ବ ମଞ୍ଜି ଆଣିକି ତାକୁ ଯଦି ମାଟି, ଖତ ଆଉ ଗାମାକ୍ସିନ୍ ମିଶାଇକି ଗୋଟେ ଗୋଟେ ଗୁଳା କରିଦେଲେ, ବର୍ଷା ଯେତେବେଳେ ହେବ ସେତେବେଳକୁ ତା ଆଗକୁ ପକାଇଦେଲେ, ସେଟା ଜର୍ମିନେସନ୍ ହେଇଗଲା। ଆଉ ତା କିଛି ଦିନ ପରେ ଗୋଟେ ବାମ୍ବ ଜଙ୍ଗଲ ପରିଣତ ହେଇଗଲା। ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚ ଏଥିରେ କିଛି ନାହିଁ। ଯଦି ଆପଣ ଏମିତି ଗୋଟେ କରିଦେଇକି କିଛି ବିନା ଖର୍ଚ୍ଚରେ ଗୋଟେ କରୁଛନ୍ତି, କେତେ ସୁନ୍ଦର ଜିନିଷ ଦେଖନ୍ତୁ। ଆଉ ଆମେ ଯେତିକି କରିଥିଲୁ ବହୁତ ସକ୍ସେସ୍ ମିଳିଥିଲା। ମୁଁ କହିବି ଆମର ଯେଉଁ 2 ବର୍ଷ ହେଲା ଆମେ କରିଥିଲୁ, ଗୋଟେ ହେଉଛି ଆମର 18 ମସିହାରେ ବି କରିଥିଲୁ, 19 ମସିହାରେ କରିଥିଲୁ, ବ୍ୟାପକ ଭାବରେ ଏଇଟା ସକ୍ସେସ୍ ହେଇଛି। ଇଭିନ୍ ଲୋକମାନେ ବି ଯେଉଁ ଅଛନ୍ତି ଭିଏସ୍ଏସ୍ର ଲୋକମାନେ, ସେମାନେ ବି ଆସିକି ଅଂଶଗ୍ରହଣ କରୁଥିଲେ। ତେଣୁ ଆପଣ ଯେକୌଣସି ଯୋଜନା କରନ୍ତୁ, ଯଦି ଭିଏସ୍ଏସ୍ କୁହନ୍ତୁ ବା ଜନ ବା ଲୋକମାନଙ୍କୁ ଯଦି ଏଥିରେ ଇନଭଲ୍ଭ କରେଇଦେବେ, ତାଙ୍କୁ ଦାୟିତ୍ୱ ଦେବେ, ତାଙ୍କୁ ସାମିଲ କରାଇବେ, ଏଇଟା ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବ।
ଆଜ୍ଞା, ଆଠଗଡ଼ରେ କିନ୍ତୁ କିଛି ସାମ୍ବାଦିକ ଆପଣଙ୍କ ପଛରେ ପୁରା ପଡ଼ିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଗୋଟେ ମେସେଜ୍ ଆସୁଥିଲା ବାହାରକୁ ସବୁବେଳେ ଯେ ସସ୍ମିତା ଲେଙ୍କା କାହାକୁ ନେଇକି ଯାଆନ୍ତି ନାହିଁ, ସସ୍ମିତା ଲେଙ୍କା ଏକଚାଟିଆ ମନୋଭାବରେ କାମ କରୁଥିଲେ ଏବଂ ୟା ପାଇଁ ଆପଣଙ୍କୁ ମଧ୍ୟ କିଛି ଶିକାର ହେବା ପାଇଁ ପଡ଼ିଛି। କିଛି ଏକ୍ସପିରିଏନ୍ସ ଅଛି ସେମିତି ସେୟାର କରିବେ?
ଦେଖନ୍ତୁ, ସବୁ ଜିନିଷ ଆପଣ ସେମିତି କହିବେନି, କାରଣ ମୁଁ ଯଦି ଚାକିରି ନ କରିଥାନ୍ତି, ଆଜି ନିଜେ ବି କହୁଛି, ମୁଁ ସାମ୍ବାଦିକତା କରିଥାନ୍ତି। ମୋର ଅଲ୍ଟରନେଟିଭ୍ ସବୁବେଳେ, ମୋର ସବୁବେଳେ ଦୁର୍ବଳତା ଅଛି ଗୋଟେ ସାମ୍ବାଦିକ ଲାଇନ୍ ପାଇଁକା। ତେଣୁ ସେଇଟା ମୁଁ ବହୁତ ସମ୍ମାନ କରେ। ଆପଣ ସେଇଟା ନିଜେ ବି କହିବେ କ'ଣ ମୁଁ କେମିତି କ'ଣ କାହାକୁ ନେଇକି ଚାଲେ କି ନାହିଁ। ଆଉ ସେଇ ଯେଉଁ କଥାଟା ଆପଣ କହୁଥିଲେ, ସେଇଟା ଗୋଟେ ବୁଝାମଣାର ଅଭାବ ବା କିଛି ନ୍ୟର୍ଥସୁସ୍ଥ ବା କିଛି ଲୋକମାନେ ଏଇଟା କ୍ରିଏଟ୍ କରିଥିଲେ, ଯେଉଁମାନେ କି ମୋର କାମଟାକୁ ପସନ୍ଦ କରୁନଥିଲେ, ସେଇଟା କରୁଥିଲେ। କିନ୍ତୁ ମୋର ସାମ୍ବାଦିକତା ପାଇଁ ଯେତିକି ସମ୍ମାନ ଅଛି, ସାମ୍ବାଦିକ ପାଇଁକି ମୋର ବହୁତ ସମ୍ମାନ ଅଛି।
ଓକେ ମ୍ୟାଡ଼ାମ୍, ନେକ୍ସଟ ଆପଣଙ୍କର ପ୍ଲାନ୍ କ'ଣ? ଆପଣ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳ ମୁହାଁ ଆପଣଙ୍କୁ ରାଜ୍ୟ ସରକାର କରେଇଛନ୍ତି ଏବଂ ଆପଣ ଭୁବନେଶ୍ୱରରେ ଆସି କାମ କଲେଣି, ତେଣୁ ଏଠି ଆପଣଙ୍କର ନେକ୍ସଟ ପ୍ଲାନ୍ କ'ଣ? କ'ଣ କିଛି ଭାବିଛନ୍ତି କି ନାହିଁ ଏବଂ ଜଙ୍ଗଲ ଏବଂ ଜନ୍ତୁଙ୍କ ସୁରକ୍ଷା ପାଇଁ?
ଦେଖନ୍ତୁ, ଏବେ ଯାହା ଯେତେବେଳେ ମିଳିବ ସୁଯୋଗ, ମୁଁ ଯଦି ଏଠି ଚାକିରି କରିନଥାନ୍ତି, ତେଣୁ ମୋ ପାଖରେ ଯାହା ମୋତେ ଦାୟିତ୍ୱ ଦିଆଯିବ ମୁଁ ସେଇଟା କରିବି। ତେଣୁ ମୁଁ ସବୁବେଳେ ଆଶା ରଖିବି ମୋତେ ପୁଣି ସୁଯୋଗ ମିଳୁ, ମୁଁ ସେଇ ଜଙ୍ଗଲ ଭିତରକୁ ଯାଇକି ମୁଁ ଚାହିଁବି ମୋର କେମିତି ବାକି ଜୀବନ ବି ମୁଁ ଯଦି କାମ କରିବାକୁ ସୁଯୋଗ ମିଳିବ, ମୁଁ ବହୁତ ଖୁସି ଅନୁଭବ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଥିଲେ ମ୍ୟାଡ଼ାମ୍ ସସ୍ମିତା ଲେଙ୍କା, ଯାହାଙ୍କ ବିଷୟରେ ଆପଣମାନେ ଅଧିକ ଜାଣିଛନ୍ତି। ସୋସିଆଲ ମିଡ଼ିଆ ଖୋଲିଦେଲେ ଯାହାଙ୍କୁ ନେଇକି ଆଲୋଚନା ଚର୍ଚ୍ଚା ହୁଏ ଏବଂ ଯାହାଙ୍କ କଥା ପଡ଼ିଲେ ଯେଉଁ ଚୋରା ରାକେଟ୍ ଯେଉଁମାନେ କରନ୍ତି ବା ଶିକାର ଯେଉଁମାନେ କରନ୍ତି, ଜନ୍ତୁ ଶିକାର ଯେଉଁମାନେ କରନ୍ତି, ପଶୁ ଶିକାର ଯେଉଁମାନେ କରନ୍ତି, ସେମାନଙ୍କ ଭିତରେ ଗୋଟେ ଛନକା ଆସେ। ସେଇ ସସ୍ମିତା ଲେଙ୍କା ଆମ ସହିତ ଥିଲେ ଏବଂ ପୁଣି ଥରେ ତାଙ୍କର ଇଚ୍ଛା ନିହାତି ଭାବରେ ରହିଛି, ଯାହା ଆମ ସହିତ ଆଲୋଚନାରେ କହୁଥିଲେ ଯେ ଯଦି ସୁଯୋଗ ମିଳେ ତାହେଲେ ପୁଣି ଜଙ୍ଗଲ ଭିତରକୁ ଫେରିଯିବେ ଏବଂ ଜଙ୍ଗଲର ସୁରକ୍ଷା, ଜନ୍ତୁଙ୍କ ସୁରକ୍ଷା ପାଇଁ ବାକି ଜୀବନ ତାଙ୍କର ଅତିବାହିତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।